ତ୍ୱଚାର ଯତ୍ନ ନେବା ପାଇଁ ଗାଧୋଇବା ସମୟରେ ଆମେ ସାବୁନ ବ୍ୟବହାର କରିଥାଉ। ଏହାଦ୍ୱାରା ଆମ ଚର୍ମ ସଫା ରହିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ସାବୁନ ବିଷୟରେ କହିବୁ, ଯାହାକୁ ଲଗାଇବା ଦ୍ୱାରା କେବଳ ଆପଣଙ୍କ ତ୍ୱଚା ସୁନ୍ଦର ରହିବ ତାହା ନୁହେଁ, ଆପଣଙ୍କ ଗ୍ରହ ନକ୍ଷତ୍ର ଦୋଷ, ପିତୃଦୋଷ ଓ ଅନ୍ୟାନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ତେବେ ନିଜ ହାତ ତିଆରି ସାବୁନକୁ ନେଇ ଏଭଳି କିଛି ଦାବି କରନ୍ତି ବଲାଙ୍ଗୀର ସହର ମାଲପଡ଼ାର ଜଣେ ମହିଳା। ବଲାଙ୍ଗୀର ସହର ମାଲପଡ଼ାରେ ରହନ୍ତି ପୂର୍ଣ୍ଣିମା ମିଶ୍ର। ଗ୍ରହ ନକ୍ଷତ୍ର ଦୋଷ ନିବାରଣ ପାଇଁ ସାବୁନ ତିଆରି କରି ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଏହି ହାତ ତିଆରି ସାବୁନର ଚାହିଦା ଏବେ ବଢ଼ିବାରେ ଲାଗିଛି।
ମୋ ନାଁ ପୂର୍ଣ୍ଣିମା ମିଶ୍ର। ମୁଇଁ ବଲାଙ୍ଗୀର ମାଲପଡ଼ାରେ ରହିସି ଆଉ ହର୍ବାଲ୍ ସାବୁନ ଉପରେ ମୁଇଁ କରୁଛେ। ନକ୍ଷତ୍ର ସାବୁନ, ଗ୍ରହ ନକ୍ଷତ୍ର ଉପରେ ମୁଇଁ ସାବୁନ ତିଆରି କରୁଛେ। ଆର୍ ଆଗରୁ ଗ୍ରହ ନକ୍ଷତ୍ର ସାବୁନ ତିଆରି କରୁଥିଲି, ଆର୍ ଏବେ ହର୍ବାଲ୍ ସାବୁନ ଉପରେ ବି ମୁଇଁ କରୁଛେ। ବହୁତ ମାତ୍ରାରେ ଅର୍ଡ଼ର ଆସୁଛି। ଯେତେ ଲୋକେ ଦେଉଛେ, ସେମାନେ କହୁଛନ୍ ଯେ ତାର୍ ଫିଡ଼ବ୍ୟାକ୍ ବହୁତ ଭଲ ଆସୁଛି, ଆମର୍ ଲାଗି କରିଦିଅ ବୋଲିକରି। ଆଉ ଗ୍ରହ ନକ୍ଷତ୍ର ସାବୁନ ତାର୍ ଗ୍ରହ ବେସିସ୍ରେ କରାହେସି, ଆଉ ନକ୍ଷତ୍ର ସାବୁନ ନକ୍ଷତ୍ର ବେସିସ୍ରେ କରାହେସି। ରିଲେସନସିପ୍ ଇସ୍ୟୁ ହେଲା, ହେଲ୍ଥ ଇସ୍ୟୁ ହେଲା, ମନି ବ୍ଲକେଜ୍, ସବୁ ଇସ୍ୟୁ ଉପରେ ଆମେ କରସୁଁ। ଆଉ ସବୁ ଯାକ ହର୍ବାଲ୍ ପ୍ରଡ଼କ୍ଟ ଉପରେ ତିଆରି କରସୁଁ। ବେସ୍ ଖାଲି ଆଣସୁଁ, ଆମେ ସବୁଥିରୁ ଅର୍ଡ଼ର କରିକିରି ଆଣସୁଁ, ଷ୍ଟିମ୍ କରସୁଁ। ଆଉ ସେଥିରେ ବାକି ଯାହା ବି ଜିନିଷ୍ ଲାଗ୍ସି ଗ୍ରହ ନକ୍ଷତ୍ର ଉପରେ, ସେ ବେସିସ୍ରେ କରାହେସି।
ପ୍ରାକୃତିକ ଉପକରଣକୁ ବ୍ୟବହାର କରି ସାବୁନ ତିଆରି କରୁଥିବାରୁ ଏହା ତ୍ୱଚା ପାଇଁ ଲାଭଦାୟକ ଅଟେ। ଏହା ସହିତ ଜନ୍ମ ତାରିଖ ଓ ବ୍ୟକ୍ତିର ନାମ ଅନୁଯାୟୀ ପୂର୍ଣ୍ଣିମା ମିଶ୍ର ସ୍ୱତନ୍ତ୍ର ସାବୁନ ତିଆରି କରୁଛନ୍ତି। ଏହି ସାବୁନକୁ ବ୍ୟବହାର କଲେ ଲୋକଙ୍କ ଜୀବନରେ ଅନେକ ସମସ୍ୟାର ସମାଧାନ ହେଉଥିବା ସେ କହିଛନ୍ତି। ହର୍ବାଲ ସାବୁନ ତିଆରି କରି ନିଜକୁ ସ୍ୱାବଲମ୍ବୀ କରିବା ସହିତ ଏହାକୁ ଲୋକଙ୍କ ସେବା କରିବାର ମାଧ୍ୟମ ଭାବରେ ସେ ଗ୍ରହଣ କରିଛନ୍ତି। ବଲାଙ୍ଗୀର ସହରରେ ତାଙ୍କର ହାତ ତିଆରି ସାବୁନର ଚାହିଦା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କେବଳ ବଲାଙ୍ଗୀର ନୁହେଁ, ପଡ଼ୋଶୀ ବରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ପୁରୀ, ଭୁବନେଶ୍ୱରରୁ ମଧ୍ୟ ଗ୍ରାହକମାନେ ଆସୁଛନ୍ତି ଏହି ସାବୁନ କିଣିବା ପାଇଁ।
ବହୁତ ବଢ଼ିଆ ସାବୁନ, କାମ ବି ଦଉଛେ, କାମ ଦଉଛେ। ମୁଁ ବି କହିଛେ ଆମ ବାବୁ ଲାଗି ବି ପିତୃ ଦୋଷରଟା, ଯେନ୍ତା ହର୍ବଲ ଲାଇଫ୍ରଟା।
ଆପଣ ନିଜେ
ବିହା ବାଟା। ହଁ, କରୁଛୁ।
ଆପଣ କେନ୍ ସାବୁନ?
ହର୍ବଲ ଲାଇଫ୍ର ମୁଲତାନି ମିଟି, ହଳଦୀଟା।
ହଁ, ପୂର୍ଣ୍ଣିମା ମିଶ୍ର ତାଙ୍କ ସେ ପିଓର ହର୍ବାଲ୍ ସାବୁନ ତିଆରି ଆମର ହର୍ବାଲରୁ ସବୁ ଜିନିଷ ଆନିକରି, ଆମ ଜାମୁ ପତ୍ର ହେଲା, ଇଲାଇଚି, ଲବଙ୍ଗ, ତାମାନେ ଆମର ପ୍ରାକୃତିକ ଜିନିଷ୍କେ ଆନିକରି ସେ ତିଆରୁଛନ୍ ସାବୁନ। ନକ୍ଷତ୍ରର ସାବୁନ ସେ ନିଜେ କରସନ୍। ସେଟା ହିଲିଂ ଦେଇକରି କରାହେସି। ସେଟା 7 ଦିନ ରଖିକରି ସେଟା ମନ୍ତ୍ର ଦ୍ୱାରା ସେ କରସନ୍। ମୁଇଁ ତାଙ୍କୁ ସହଯୋଗ କରସି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।